Hello everyone, welcome back to SR Education. ତ ଆଜିଠୁ ମିଳିବ ଦଶମ ଶ୍ରେଣୀ ପ୍ରମାଣପତ୍ର ବା ଆମେ ଯେଉଁ କହୁଛେ ଦଶମ ଶ୍ରେଣୀ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ 2023। ତ ଆଜିଠାରୁ ମିଳିବ ଏବଂ ଜୁଲାଇ 5ରୁ 14 ମଧ୍ୟରେ ହେବ ସଂଶୋଧନ। ତ ଆଜିଠୁ ମିଳିବ ଦଶମ ସାର୍ଟିଫିକେଟ୍ ଏବଂ ଜୁଲାଇ 5ରୁ 14 ଭିତରେ ତା'ର କରେକ୍ସନ୍ ହେବ। କ'ଣ ରହିଛି ଦେଖନ୍ତୁ ଅପଡ଼େଟ୍ ଯାହା ରହିଛି। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ଶନିବାରଠାରୁ ଚଳିତ ବର୍ଷ ଦଶମ ଶ୍ରେଣୀ ପାସ୍ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯିବ। ସମସ୍ତ ଜିଲ୍ଲାର ବୋର୍ଡ଼ ପକ୍ଷରୁ ଗୋଟିଏ ଲେଖାଏଁ କେନ୍ଦ୍ର କରାଯାଇଛି। 24 ଆଉ 25 ତାରିଖ 2 ଦିନ ମଧ୍ୟରେ ସ୍କୁଲଗୁଡ଼ିକରେ ପ୍ରଧାନ ଶିକ୍ଷକମାନେ ଛାତ୍ରଛାତ୍ରୀଙ୍କର ପ୍ରମାଣପତ୍ର ନେଇପାରିବେ। ତ ସେମାନେ ପ୍ରଧାନ ଶିକ୍ଷକମାନେ ପ୍ରମାଣପତ୍ର 24, 25 ନେବେ। ତ ସୋମବାର ଠାରୁ ଅର୍ଥାତ୍ 26 ତାରିଖରୁ ପ୍ରତି ସ୍କୁଲରେ ସାର୍ଟିଫିକେଟ୍ ପ୍ରଦାନ କରାଯିବ ପିଲାମାନଙ୍କୁ। ଜିଲ୍ଲା ଶିକ୍ଷାଧିକାରୀ ଡିଓମାନଙ୍କୁ ଏହି ନିର୍ଦ୍ଦେଶ ଦିଆଯାଇଛି। କାର୍ଯ୍ୟର ତଦାରଖ କରିବା ପାଇଁ ବୋର୍ଡ଼ ପକ୍ଷରୁ କୁହାଯାଇଛି। ଯଦି ପ୍ରମାଣପତ୍ରରେ କୌଣସି ତ୍ରୁଟି ଥାଏ, ଯଦି କିଛି କରେକ୍ସନ୍ କରିବା ପାଇଁ ନାଁ ଭୁଲ ଥାଏ, ଡେଟ୍ ଅଫ୍ ବାର୍ଥ ଭୁଲ ଥାଏ, ତାର ସଠିକ୍ ପ୍ରମାଣ ତୁମ ପାଖରେ ଥିବ ଆଉ ଭୁଲ ଥିବ, ତାକୁ ସଂଶୋଧନ କରାଯାଇପାରିବ। ଆସନ୍ତା ଜୁଲାଇ 5ରୁ 14 ମଧ୍ୟରେ ବୋର୍ଡ଼ ଦ୍ୱାରା ସଂଶୋଧନ ପ୍ରକ୍ରିୟା କରାଯିବ। ସ୍କୁଲ କର୍ତ୍ତୃପକ୍ଷ ବୋର୍ଡ଼ର ମୁଖ୍ୟ କାର୍ଯ୍ୟାଳୟରେ ଆବଶ୍ୟକ କାଗଜପତ୍ର ଦେଇକି ତାକୁ କରେକ୍ସନ୍ କରିବେ। ତ କ'ଣ କ'ଣ ସେ କାଗଜପତ୍ର ରହିବ ଆଉ କେମିତି କରେକ୍ସନ୍ ହେବ, ତାର ଡିଟେଲ୍ସ ମଧ୍ୟ ଆମେ ଭିଡ଼ିଓ ନେଇକି ଆସିବା। ଯେହେତୁ ଏ ଗୋଟେ ଅପଡ଼େଟ୍ ଆସିଥିଲା, ତ ଆମେ ଅପଡ଼େଟ୍ଟି ଜାଣିଗଲେ। ତ ୟାପରେ କେମିତି ସଂଶୋଧନ ହେବ, କରେକ୍ସନ୍ ହେବ ସାର୍ଟିଫିକେଟ୍, ସେ ଉପରେ ଆମେ ମଧ୍ୟ ଭିଡ଼ିଓ ନେଇକି ଆସିବା। ଠିକ୍ ଅଛି, thank you, ଜୟ ଶ୍ରୀରାମ, ଧନ୍ୟବାଦ।